ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଟିକେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ। ତ ସମସ୍ତେ ବସିକି ଟିକେ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲୁ। ତାପରେ ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେ ମାଛ ଆସିଥିଲା ଆମର। ତ ବାବା ନେଇ ଆସିଥିଲେ ପୋହଳା ମାଛକୁ ଆଉ ଚୁନା ମାଛ। ଚୁନା ମାଛ ବହୁତ ଦିନ ପରେ ମିଳିଲା ମୋତେ ଖାଇବା ପାଇଁ, କାହିଁକିନା ଚୁନା ସବୁ ସକାଳୁ ସକାଳୁ ହିଁ ଯାହା ଆଣିକି ମାନେ ଆଣିପାରିଲେ ହିଁ ହେବ, ନହେଲେ ନାହିଁ। ଆଉ ଏଠି ଦେଖ, ମୋ ଝିଆରୀ କ'ଣ କରୁଛି। ଏଇଟା କହୁଛି ମାଛକୁ, ସେ କହୁଛି ଭାତ ଭାଟ। ଆସିକି ଦେଖୁଥାଏ ଏଇଟା କ'ଣ। କହୁଛି ଏଇଟା କୁନି ବେବି ମାଛ, ଏଇଟା ହେଉଛି ବଡ଼ ମାଛ। ତ ତା ସାଙ୍ଗରେ କଥାବାର୍ତ୍ତା ହେଇକି ମାଛ ଭାଜୁଥିଲି।
କୁନି ମାଛ ସେଟା ଭଜା ମାଛ ପା, ସେଟା ଭଜା ମାଛ। ହୁଁ, ଖାଇବୁ ତୁ? ର ର ମାର ର ଲାଗନା। ଏରେ ଏରେ, ଇଏ କ'ଣ?
ମୋ ଝିଆରୀ ସାଙ୍ଗେ ଟିକେ ଖେଳିଲା ପରେ ତାପରେ ଆମର ଖାଇବା ବଢ଼ା ହେଇଥିଲା। ଏଠି ସାଧାରେ ପୋଟଳ ଆଳୁ ଭଜା ହେଇଥିଲା ଆଉ ମାଛ ତରକାରୀ। ତ ଡେରି ନକରି ଆମେ ସବୁ ବସି ପଡ଼ିଥିଲୁ ସାଙ୍ଗ ହେଇ ସମସ୍ତେ ଖାଇବା ପାଇଁ। ଆଉ କୁହନ୍ତି କି ଆଇଁଷ ସାଙ୍ଗରେ ଗୋଟେ ଭେଜ୍ ଆଇଟମ୍ ନିହାତି ଖାଇବା ଦରକାର, ମାନେ ଆଗ ଖାଇବା ଦରକାର। ଆଉ ତ ମୁଁ ଡେରି ନକରି ଖାଇ ଦେଇଥିଲି। ଖାଇସାରିଥିଲୁ ଆଉ ରାତିକି ଚୁନା ମାଛ ଥିଲା, ଚୁନା ମାଛ ତରକାରୀ ଭାତ ଖାଇ ଦେଇଥିଲୁ। ରହିଲା।